ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରଗତି ଏଜୁକେସନର ପରିସରକୁ ତୁମମାନଙ୍କୁ ସୁସ୍ୱାଗତ। ଆମେ ଆଗରୁ ଫ୍ୟୁଚର ଟେନ୍ସର ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ ଆସ୍ପେକ୍ଟ ସମ୍ବନ୍ଧରେ ଆଲୋଚନା କରିଥିଲେ। ତ ଆଜି ପାଇଁ ଆମେ ଆଲୋଚନା କରିବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ସମ୍ବନ୍ଧରେ, ଫ୍ୟୁଚରର ପ୍ରୋଗ୍ରେସିଭ ଆସ୍ପେକ୍ଟ ବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ସମ୍ପର୍କରେ। ତ ପ୍ରଥମେ ଆମେ ଦେଖିବା ଏହାର ୟୁଜ୍ ଆମେ କେମିତି କରିବା ବା ଆମର କେଉଁ ପ୍ରକାର ଆକ୍ଟିଭିଟିଜକୁ ଆମେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ମାଧ୍ୟମରେ ପରିପ୍ରକାଶ କରିବା, ଆମେ ତାହା ଜାଣିବା ଏବଂ ପରେ ପରେ ଆମେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସର ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିବା ବା ଆମେ କେମିତି ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ଫର୍ମ କରିବା ସେ ସମ୍ବନ୍ଧରେ ଆମେ ଜାଣିବା। ତାହେଲେ ପ୍ରଥମେ ଜାଣିବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ୟୁଜ୍ ସମ୍ବନ୍ଧରେ। Future progressive tense is used to describe those activities which are to be in progress in a specific moment of the past. Future progressive tense is used to describe those activities which are to be in progress in a specific moment of the future. In a specific moment of the future. Future ବା ଭବିଷ୍ୟତର କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ କାର୍ଯ୍ୟକଳାପ ବା ଆମର ଯେଉଁ କାର୍ଯ୍ୟଟି ଚାଲୁ ଅବସ୍ଥାରେ ଥିବ ବା ଚାଲୁ ଅବସ୍ଥାରେ ଥିବାର ଆମେ ଅନୁମାନ କରୁଛୁ, ସେହି କାର୍ଯ୍ୟକୁ ଆମେ ଡେସ୍କ୍ରାଇବ୍ କରିବା ବା ବର୍ଣ୍ଣନା କରିବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିକି। ମାନେ ଭବିଷ୍ୟତର କୌଣସି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଚାଲୁ ଅବସ୍ଥାରେ ଥିବ ଆମେ ଏପରି ଅନୁମାନ କରୁଛୁ ଯେଉଁ କାର୍ଯ୍ୟ ପାଇଁ, ଆମେ ସେହି କାର୍ଯ୍ୟକୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ମାଧ୍ୟମରେ ଆମେ ପରିପ୍ରକାଶ କରିପାରିବା। ତ future progressive tense is used to describe those activities which are to be in progress in a specific moment of the future. Thus, it describes our imagination, habitual activities and our future planning. ତ ଏହି ହିସାବରେ ଆମେ ଯଦି ଦେଖିବା, ତାହେଲେ ଏହା ଆମର ଇମାଜିନେସନକୁ, ହ୍ୟାବିଚୁଆଲ ଆକ୍ଟିଭିଟିଜକୁ ଏବଂ ଫ୍ୟୁଚର ପ୍ଲାନିଂକୁ, ମାନେ ଆମେ କ'ଣ ଅନୁମାନ କରୁଛୁ ବା କ'ଣ ଏକ୍ସପେକ୍ଟ କରୁଛୁ, ହ୍ୟାବିଚୁଆଲ ଆକ୍ଟିଭିଟିଜ ଯାହା ନିୟମିତ ଭାବେ ଚାଲୁଛି ଏବଂ ଆମର ଫ୍ୟୁଚର ପାଇଁ କୌଣସି ପ୍ଲାନିଂ ବା ପ୍ରପୋଜାଲ, ଏଇସବୁକୁ ହିଁ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ। ତ ଆମେ ଉଦାହରଣ ନେଇକି ବୁଝିବା। ଇମାଜିନେସନ, ଯେପରି Mohan will be watching the film. Mohan will be watching the film. Habitual activities. ଯେପରି spring will be coming. Spring will be coming. ଏବଂ future planning, I shall be staying here for a week. Imagination by expectation. Mohan will be watching the film. Mohan imagine କରୁଛି ବା ଏକ୍ସପେକ୍ଟ କରୁଛି ସେ ଫିଲ୍ମଟି ଦେଖୁଥିବ, ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଫିଲ୍ମଟି ଦେଖୁଥିବ। Habitual activities, spring will be coming. ବସନ୍ତ ଋତୁ ଆସୁଥିବ, ଏଟା ଗୋଟେ ହ୍ୟାବିଚୁଆଲ ଆକ୍ଟିଭିଟିସ୍। ସାଧାରଣତଃ ଶୀତ ପରେ ବସନ୍ତ ଆସେ, ତାମାନେ ସେଇ ମୁହୂର୍ତ୍ତରେ ବସନ୍ତ ଋତୁ ଆସୁଥିବ। Future planning, I shall be staying here for a week means future planning ବା ପ୍ରପୋଜାଲ।
ମୁଁ ସେଠି ଗୋଟାଏ ସପ୍ତାହ ପାଇଁ ରହୁଥିବି। ତ ଏହିପରି ଭାବରେ ଆମର ଇମାଜିନେସନ୍, ହାବିଚୁଆଲ ଆକ୍ଟିଭିଟିସ୍ ଏବଂ ଫ୍ୟୁଚର ପ୍ଲାନିଂକୁ ଆମେ ସାଧାରଣତଃ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ମାଧ୍ୟମରେ ଆମେ ପରିପ୍ରକାଶ କରିଥାଉ। ତ ଆମେ ଜାଣିଲେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସର ୟୁଜ୍ ସମ୍ପର୍କରେ। ଏବେ ଆମେ ଜାଣିବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ପାଇଁ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କିପରି କରିବା। Positive, first positive, then negative, interrogative ଏବଂ ନେଗେଟିଭ ଇଣ୍ଟରୋଗେଟିଭ। ତ ପ୍ରଥମେ positive, then negative, interrogative, negative interrogative. First person singular ପାଇଁ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ପାଇଁ sentence I shall be going. I negative, I shall not be going. ଠିକ ସେପରି ଇଣ୍ଟରୋଗେଟିଭ ପାଇଁ shall I be going? ଏବଂ ନେଗେଟିଭ ଇଣ୍ଟରୋଗେଟିଭ ପାଇଁ shall not I be going or shall I not be going? ତ positive sentence for first person singular, I shall be going. I shall be going, ମୁଁ ଯାଉଥିବି। ଅର୍ଥାତ୍ ଭବିଷ୍ୟତର କୌଣସି ଏକ ମୁହୂର୍ତ୍ତରେ ମୋ ଯାଉଥିବାର କାର୍ଯ୍ୟଟା ମୋ ଦ୍ୱାରା ସମ୍ପାଦିତ ହେଉଥିବ। I shall be going, ମୁଁ ଯାଉଥିବି। I shall not be going, ମୁଁ ଯାଉନଥିବି। Shall I be going? Interrogative ପାଇଁ shall I be going, ମୁଁ ଯାଉଥିବି କି? ଏବଂ negative interrogative, shall not I be going or shall I be not going, ମୁଁ ଯାଉନଥିବି କି? ଆମେ ଯଦି ଦେଖିବା ପର୍ଯ୍ୟାୟକ୍ରମେ, ମୁଁ ଯାଉଥିବି, ମୁଁ ଯାଉନଥିବି, ମୁଁ ଯାଉଥିବି କି ଏବଂ ମୁଁ ଯାଉନଥିବି କି। ଏଇଟା ଫାର୍ଷ୍ଟ ପର୍ସନ ପାଇଁ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପାଇଁ। ଆମେ ଯଦି ପ୍ଲୁରାଲ ଦେଖିବା, we shall be going, we shall not be going, shall we be going or shall not we be going or shall we not be going. ଠିକ ସେପରି ଆମେ ସେକେଣ୍ଡ ପର୍ସନ ସିଙ୍ଗୁଲାର ଏବଂ ପ୍ଲୁରାଲ ପାଇଁ you will be going, you will not be going, will you be going and will you not be going or will not you be going. ସେପରି ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ he or she will be going, he will not be going, will he be going or will not they be going. Plural ପାଇଁ they will be going, they will not be going, will they be going ଏବଂ will not they be going. ତ ଏହି ପ୍ରକାରରେ ଆମେ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଏବଂ ଥାର୍ଡ ପର୍ସନ ସିଙ୍ଗୁଲାର ଏବଂ ପ୍ଲୁରାଲ ପାଇଁ ଆମେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ ସେଣ୍ଟେନ୍ସ ଫର୍ମ କରିପାରିବା। ଆଗରୁ ମୁଁ ଥରେ କହିଥିଲି, ଆମେ ଫ୍ୟୁଚର ଟେନ୍ସ ପାଇଁ କୌଣସି ନିର୍ଦ୍ଦିଷ୍ଟ ଭର୍ବ ଫର୍ମ ନାହିଁ। ସେଲ୍ ଏବଂ ୱିଲ୍ର ବ୍ୟବହାର କରି ଆମେ ଫ୍ୟୁଚର ପାଇଁ ସେଣ୍ଟେନ୍ସ ତିଆରି କରୁ ଏବଂ ସାଧାରଣତଃ ଫାର୍ଷ୍ଟ ପର୍ସନ ପାଇଁ ସେଲ୍ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପାଇଁ ସେଲ୍ ଏବଂ ସେକେଣ୍ଡ ପର୍ସନ ପାଇଁ will ଏବଂ ଥାର୍ଡ ପର୍ସନ ପାଇଁ ୱିଲ୍ର ବ୍ୟବହାର କରାଯାଇଥାଏ। କିନ୍ତୁ ଆଜିକାଲି ଫାର୍ଷ୍ଟ ପର୍ସନ ପାଇଁ ସେଲ୍ ଜାଗାରେ ମଧ୍ୟ ୱିଲ୍ର ବ୍ୟବହାର କରାଯାଉଅଛି। ତ ଆମେ ଜାଣିଲେ ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସ ର ସେଣ୍ଟେନ୍ସ ଆମେ କିପରି ଫର୍ମ କରିବା। ତ ପିଲାଏ, ମୁଁ ଆଶା କରୁଛି ଆମର ଏଇ ଆଜିର ଲେସନଟାକୁ ତୁମେ ଭଲ ଭାବରେ ହୃଦୟଙ୍ଗମ କରିପାରିଥିବ, ଭଲ ଭାବରେ ବୁଝିପାରିଥିବ। ଫ୍ୟୁଚର ପରଫେକ୍ଟ ଟେନ୍ସର ଲେସନକୁ ନେଇ ଆମେ ଖୁବ୍ ଶୀଘ୍ର ଫେରୁଛୁ। ଆଜି ପାଇଁ ଏତିକି।